ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପୂଜା, ଆମ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଦିଲରୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ବନାଇବା। ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଇଠି 2 ଗ୍ଲାସ୍ ଚାଉଳ ନେଇଛି ଆଉ ଏଇଠି କିଛି ଗୋଟା ମସଲା ନେଇଛି। 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟିଏ ବଡ଼ ଅଳେଇଚ ଆଉ ଲବଙ୍ଗ 3ରୁ 4ଟି, ଜିରା କିଛି ନେଇଛି, ଗୁଜୁରାତି 3ଟି ନେଇଛି ଆଉ ଗୋଲମରିଚ 7ରୁ 8ଟି ନେଇଛି। ଆଉ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ହିସାବରେ ଆଳୁ ଗୋଟେ ମୁଁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ଗାଜର ନେଇଛି, 2ଟି କ୍ୟାପ୍ସିକମ୍, ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ କୋବି ଗୋଟେ ଛୋଟ ସାଇଜ୍ର ଆଉ ଗ୍ରୀନ୍ ମଟର। ଏଇଠି ପିଆଜକୁ ଛୋଟ ଛୋଟ କରିକି ମୁଁ କାଟିକି ନେଇଯାଇଛି, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଆଉ ଏଇଠି କିଛି ଫ୍ରେଶ୍ ଦହି ଗୋଟେ ତାଟିଆ ଭଳିଆ ନେଇଛି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ଆମେ ଏଇଠି ପ୍ରେସର୍ରେ ହିଁ ବନେଇବା ଆକୁ। କୁକର୍ ଗରମ ହେଇସାରିଲା ପରେ ମୁଁ ଏଇଠି 2ଟା ବଡ଼ ଚାମଚ ଭଳିଆ ଗୁଆ ଘିଅକୁ ଆଡ଼୍ କରି ନେଇଛି। ଘିଅକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ ଏଇଠି ଯେଉଁ ଗୋଟା ମସଲା ରଖିଥିଲେ, ପ୍ରଥମେ ତେଜପତ୍ର 2ଟିକୁ ଆଡ଼୍ କରିନେବା। ତେଜପତ୍ରକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଘିଅରେ ଭାଜି ସାରିବା ପରେ ଡାଳଚିନିକୁ ଆଡ଼୍ କରିନେବେ। 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଘିଅରେ ଏହା ଭଲ ଭାବରେ ଗରମ ହେଇସାରିଲା ପରେ ଏଇଠି ଗୋଟେ ଚାମଚ ଭଳିଆ ଜିରା ଦେଇଦେଉଛି। ଆଉ ଏଇଠି ଲବଙ୍ଗ, ଗୋଲମରିଚ 3ରୁ 4ଟା ଆଉ ଗୁଜୁରାତି 2ଟା ଦେଇଦେଉଛି। ଭଲ ଭାବରେ ଏସବୁ ଫୁଟି ସାରିବା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଆଉ ୟାକୁ ଭଲ ଭାବରେ ଭାଜି ନେବେ। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ପିଆଜ ଏଠି ଦେଖନ୍ତୁ, ଆମର ଭଲରେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେଇଛି ଆଉ ଭଲରେ ମିଶାଇ ନେଇଛି।
ଅଦା ରସୁଣ ପେଷ୍ଟକୁ
ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ଭଲରେ କଷିଦେବା। ଏବେ ଦେଖନ୍ତୁ, ଆମର ପିଆଜ, ଅଦା, ରସୁଣ ଏସବୁ ଭଲ ଭାବରେ କଷେଇ ହେଇଗଲାଣି। ଏବେ ଏଇଠି ଗୁଣ୍ଡ ମସଲା ହିସାବରେ ଗୋଟେ ଚାମଚ ଭରିକି ମୁଁ ହଳଦୀ ଗୁଣ୍ଡ ଦେଇଛି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଆପଣ କେତେ ଲଙ୍କା ଖାଆନ୍ତି ସେଇ ହିସାବରେ ଆପଣ ଆଡ଼୍ କରିବେ। ଆଉ ଏଠି ଧନିଆ ପାଉଡ଼ର ଦେଇଛି ଗୋଟେ ଚାମଚ ଭରିକି, ଜିରା ପାଉଡ଼ର ଅଧ ଚାମଚ ଦେଇଛି। ଏସବୁକୁ ପିଆଜ ରସୁଣ ସହିତ ମିଶାଇ ନେଇଛି ଭଲ ଭାବରେ। ଏବେ ଏଇଠି ଆମେ ଭେଜିଟେବଲ୍ସକୁ ଆଡ଼୍ କରିନେବା। ଆମେ ଯେଉଁ ବି ସବୁ ଭେଜିଟେବଲ୍ସକୁ ଆଗରୁ କାଟିକି ରଖିଥିଲେ, ସବୁକୁ ମୁଁ ଏଇଠି ମସଲା ସହିତ ଭଲ ଭାବରେ ଭାଜି ନେଉଛି। ୟାକୁ ଏମିତି ପରିବା ସବୁକୁ ଆଡ଼୍ କରିସାରିବା ପରେ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିକିନା ପରଫେକ୍ଟଲି ଭାଜି ନେବା। ଏବେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବେ ଆଉ ପୁଣି ଥରେ ମିଶାଇ ନେବେ। ଆମେ ଏଇଠି ମସଲା ଗୁଣ୍ଡ ଗୁଡ଼ିକୁ ପରିବା ସହିତ ଦେଇଛେ, ତଳୁ ଲାଗିଯାଇପାରେ, ସେଥିପାଇଁ ଅଳ୍ପ ପାଣି ଦେଇକି ଆମେ ୟାକୁ କଷିବା। କଭର୍ କରି କରିକିନା ୟାକୁ କଷୁଥିବେ। ଏବେ ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ପରିବାକୁ ମସଲା ସହିତ ଭଲ ଭାବରେ କଷି ସାରିଲେଣି। ଏଠି ମୁଁ ଗୋଟେ ତାଟିଆ ଦହିକୁ ରଖିଛି। ଏବେ ଆମେ ଦହିକୁ ମଧ୍ୟ ଆଡ଼୍ କରିନେବା। ଆଉ ଏଇ ସମୟରେ କାଟିକି ଧନିଆ ପତ୍ର ଟିକେ ଦେଇଦେଲେ ଏଥିରେ ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ, ତା ଫ୍ଲେଭରଟା ରହିଯିବ ମସଲା ସହିତ। ତ ସେଥିପାଇଁ ଧନିଆ ପତ୍ରକୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି। ଦହିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିନେବେ ଆଉ ୟାକୁ ଗୋଳେଇ ନେବେ ଭଲ ଭାବରେ। ଏଠି ଯେଉଁ ଚାଉଳକୁ ମୁଁ ରଖିଥିଲି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ମସଲା ଆଉ ପରିବା ସହିତ ଚାଉଳକୁ ମିଶାଇ ନେବା। ପରଫେକ୍ଟଲି ଗୋଳେଇ ନେବେ ଏଇଭଳି ଭାବରେ। ଏଇଠି ମୁଁ ବିରିୟାନୀ ମସଲା କିମ୍ବା ଚିକେନ୍ ମସଲା କିଛି ବି ଆପଣ ଆଡ଼୍ କରିପାରିବେ। ମୁଁ ଏଇଠି ବିରିୟାନୀ ମସଲା ଆଡ଼୍ କରିଛି। ମୁଁ ଏଇଠି 200 ଗ୍ରାମ ଚାଉଳ ନେଇଥିଲି, ଯାହାକି ଗୋଟେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ଥିଲା।
ମୁଁ ସେଇ ହିସାବରେ ଏଇଠି 2 ଗ୍ଲାସ୍ ଚାଉଳ ପାଇଁ 3 ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଆମେ ୟାକୁ କଭର୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ୟାକୁ ଆମେ ବସେଇ ନେବା। ଏବେ ଏଇଠି ଦେଖନ୍ତୁ, ଆମର 2ଟି ସିଟି ଆସି ସାରିଲାଣି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ ପୁରା ପ୍ରେସର୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଏଠି ଆପଣମାନଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେଉଁଭଳି ଭାବରେ ଆମର ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି କିଛି ବି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।